ହ୍ୟାଲୋ, ହାଇ ଗାଇଜ୍, ମୁଁ ଆପଣଙ୍କର SK, welcome to my channel. ତ ମୁଁ କହି ରଖିବି, ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନେ ବହୁତ ଦିନ ପରେ ଅପେକ୍ଷା କରିଥିବେ କେମିତି ରଥଯାତ୍ରା ଭିଡ଼ିଓ ଦେଖିବା ଆଉ କେମିତି କ'ଣ ନାହିଁ। ତ ମୁଁ ନେଇ ଆସିଛି ରଥଯାତ୍ରାର ପୂର୍ବଦିନ ଭିଡ଼ିଓ, ମାନେ କାଲି ରଥଯାତ୍ରା, ତ ଆଜି ଏର ଭିଡ଼ିଓ ଏଇଟା ନେଇ ଆସିଛି। ତ ମୋତେ ଭିଡ଼ିଓ ପାଇଁ ବହୁତ ବହୁତ ସପୋର୍ଟ କରିଛନ୍ତି, ମାନେ ଆମର ଯିଏ ମୋର ବଡ଼ ଭାଇ ହେବେ କାଳିଆ ରାଉତରାୟ, ଆଉ ତାଙ୍କୁ ପ୍ଲିଜ୍ ଆପଣମାନେ ସମସ୍ତେ କମେଣ୍ଟରେ thank you ବି ଜଣାନ୍ତୁ। ଆଉ ମୁଁ ବି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ପ୍ରଭୁ ଏମିତି ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ଏମିତି ତାଙ୍କ ପାଖରେ ରଖିଥାନ୍ତୁ ଆଉ ତାଙ୍କର ସେବାରେ ତୁମେ ଲାଗିଥାଅ, ତାଙ୍କରି ସେବାରେ ଡ୍ୟୁଟି ବି କରୁଥାଅ। ଆଉ ପ୍ରଭୁଙ୍କ ପ୍ରତି ତୁମର ସେତିକି ଭଲ ପାଇବା ଥାଉ, ସମସ୍ତଙ୍କର ଏମିତି ଭଲ ପାଇବା ଥାଉ, ଆପଣମାନେ ବି ତାଙ୍କୁ ଭଲ ପାଇବା ଦିଅନ୍ତୁ। ତ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯାହା ହେତୁ ମୋ ପାଖରେ ଏଇ ଭିଜୁଆଲଟା ପହଞ୍ଚନ୍ତି ଆଉ ବହୁତ ପରେ ବି ବହୁତ କଷ୍ଟରେ ମାନେ ସେ କରିକି ମୋତେ ଛାଡ଼ିଛନ୍ତି। ତ ମୁଁ କହି ରଖିବି, ଆପଣମାନେ ଦେଖିପାରୁଥିବେ ରଥ ଦଉଡ଼ି, ମହାପ୍ରଭୁ ଜଗନ୍ନାଥଙ୍କର ରଥରେ ଲାଗିବା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଉ ଭକ୍ତମାନଙ୍କର କୋଉଭଳି ରେଟ୍ରେ ଗହଳି ଆଉ ଏତେ ମାତ୍ରାରେ ଖରା ବି ହେଉଛି, ମ୍ୟାକ୍ସିମମ୍ 40 ଡିଗ୍ରୀ ସେଲସିୟସ୍ ଉପରେ ହେଉଛି, ଯେଉଁଟାକି ମାନେ ଯେଉଁଥିପାଇଁ ଆମର ୱାଟର ସ୍ପ୍ରେ କରାଯାଉଛି। ଆପଣମାନେ ଦେଖିପାରୁଥିବେ ଜଗନ୍ନାଥଙ୍କର ରଥ କୋଉଭଳି ସୁନ୍ଦର ଭାବରେ ସଜା ହେଇଛି ଆଉ ମନ୍ଦିର ବି ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆଉ ଲୋକମାନଙ୍କର ବହୁତ ମାନେ ଗହଳି ଭକ୍ତମାନଙ୍କର। ଆଉ ଆପଣମାନେ ଦେଖିପାରୁଥିବେ ପୁରା ପାଣି 24 ଆୱାର ସ୍ପ୍ରେ କରାଯାଉଛି। ଆଉ ଯେମିତିକି ଆମର ଆର୍ମି ଭାଇମାନେ, ପୋଲିସ ଭାଇମାନେ ଅଛନ୍ତି ସବୁ ସହାୟତା ପାଇଁକା, ଯେମିତି କିଛି କାହାର ପ୍ରୋବ୍ଲେମ୍ ନ ହେଉ, କେଉଁଠି କିଛି ଅସୁବିଧା ବି ନ ହେଉ। ତ ତାଙ୍କମାନଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆଉ ଏମିତି ସବୁବେଳେ ଭଗବାନଙ୍କ ସେବାରେ ଏମିତି ଲାଗିଥାନ୍ତୁ। ଏପଟେ ଦେଖନ୍ତୁ, ଆଉ ଏପଟର ଦୃଶ୍ୟ କୋଉଭଳି ରେଟ୍ରେ ମାନେ ଭକ୍ତମାନେ ପୁରା ମାନେ ଦେଖିବା ପାଇଁକା ବ୍ୟାକୁଳ ହୋଇକି ଅଛନ୍ତି ମହାପ୍ରଭୁଙ୍କୁ ଆଉ ମହାପ୍ରଭୁଙ୍କର ରଥର ଦର୍ଶନ। ଇଏ ବର୍ଷକେ ଥରେ ଆସେ ଆଉ ଏମିତି ଫେଷ୍ଟିଭାଲ୍ ଆମର ଏଇଟା ଯେମିତି କୁହନ୍ତି ଓଡ଼ିଶାର ବିଗେଷ୍ଟ ଫେଷ୍ଟିଭାଲ୍ ମହାପ୍ରଭୁଙ୍କର ଜଗନ୍ନାଥଙ୍କର। ଆପଣମାନେ ଦେଖିପାରୁଥିବେ ତିନି ରଥର ଦୃଶ୍ୟ ଆଉ ଲୋକମାନଙ୍କର, ଭକ୍ତମାନଙ୍କର କୋଉଭଳି ଭାବରେ ଗହଳି ଆଉ କେତେ ସୁନ୍ଦର ଭାବରେ ସବୁକିଛି ସଜବାଜ କରାଯାଇଛି ମନ୍ଦିର, ଯେମିତିକି ମନ୍ଦିରର ଚାରିପାର୍ଶ୍ୱ ଆଉ ସବୁ କିଛି, ମାନେ କୌଣସି ଜିନିଷର କମ୍ ହିଁ ନାହିଁ। ଆଉ ଏତେ ଲୋକ ଅଛନ୍ତି କି ଏତେ ଭକ୍ତମାନେ ଅଛନ୍ତି ବି, ମାନେ ଅସଂଖ୍ୟ କହିବାକୁ ଗଲେ। ଆଉ କାଲି ପୁରା ଲାଗିଯିବ କ୍ୟାମେରା ଫ୍ୟାମେରା ୱିଥ୍ ନ୍ୟୁଜ୍ ବାଲା ସବୁ କିଛି ଲାଗିଛି, ସମସ୍ତେ ଲାଗିଯିବେ। ଆଉ କାଲି ତ ମାନେ ବଡ଼ଦାଣ୍ଡରେ ହିଁ ଟିକେ ଜାଗା ହିଁ ପାଇବେନି ଆପଣମାନେ। ଆପଣମାନେ ଜାଣିପାରୁଥିବେ ତ ଆପଣମାନେ ଜାଣିପାରୁଥିବେ ଆଉ ଜଗାର କିଭଳି ଲୀଳା। ଆଉ ଏଇଟା ବର୍ଷକୁ ଥରେ ଆସେ, ସମସ୍ତଙ୍କ ମନରେ ବ୍ୟାକୁଳ ଥାଏ କି ଆମେ କେମିତି ଦେଖିବା। ଦେଖନ୍ତୁ ଜଗନ୍ନାଥଙ୍କର ରଥ, ଏ ଦୃଶ୍ୟ ଦେଖିଦେଲେ ଯେ ମନ ଭିତରେ କେତେ ତୃପ୍ତି ଆଉ ଆତ୍ମାକୁ ଶାନ୍ତି ମିଳିଯାଏ, ଆପଣମାନେ ଜାଣିପାରୁଥିବେ। ଆଉ ମହାପ୍ରଭୁ ଜଗନ୍ନାଥଙ୍କର ମନରେ ପୁରା ଖୁସି ଉଠିଯାଏ, ଯେଉଁଟାକି ମାନେ କହିହେବନି ଆଉ ଯାହାର କି ମାନେ କିଛି ଅନ୍ତିମ ହିଁ ନାହିଁ, ଶେଷ ହିଁ ନାହିଁ, ଅନ୍ତ ହିଁ ନାହିଁ। ତ ଦେଖନ୍ତୁ ଭକ୍ତମାନଙ୍କର କୋଉଭଳି ଭାବରେ ଭିଡ଼, ଆପଣ ଦେଖିପାରୁଥିବେ। ସମସ୍ତେ ପୁରା ମାନେ ଭିଡ଼ିଓ ସୁଟ୍ କରିବାରେ ବି ଲାଗିଛନ୍ତି ଆଉ ପ୍ରଭୁଙ୍କ ରଥକୁ ବି ଭିଡ଼ିଓରେ ଆଉ ଲାଗିଛନ୍ତି। ତ ଯେବେ କାଲି ରଥଯାତ୍ରା ଆସିବ, ତ କାଲି ପାଇଁକା ତ ପୁରା ବଡ଼ଦାଣ୍ଡରେ ଜାଗା ହିଁ ମିଳିବନି। ଆପଣମାନେ ଦେଖିବେ ଭିଜୁଆଲ୍ ମାଧ୍ୟମରେ, ଯଦି ମୁଁ ପାରିବି କୋସିସ କରିବି ଭିଜୁଆଲ୍ ଆଣିବା ପାଇଁ। ତ ଆପଣ ଦେଖନ୍ତୁ କେତେ ମାତ୍ରାରେ ଗହଳି, ମାନେ ରଥ ଚାରିପଟେ ଭକ୍ତମାନଙ୍କର କୋଉଭଳି ରେଟ୍ରେ ଗହଳି। ଆଉ ଆମର ସବୁ ଫୋର୍ସ, ଯେମିତିକି ଆର୍ମି ଫୋର୍ସ, BSF with ଆମ ପୋଲିସ ଭାଇମାନେ ସମସ୍ତେ ଅଛନ୍ତି। ଆଉ ଦେଖନ୍ତୁ ଏତେ କେତେ ସୁନ୍ଦର ଭାବରେ ଏପଟେ ସଜା ହେଇଛି, ବହୁତ ଓଡ଼ିଶୀ ନୃତ୍ୟ, ସୁନ୍ଦର ଭାବରେ ନୃତ୍ୟ ସହିତ ଆଉ ସୁନ୍ଦର ଭାବରେ ସଜାସଜି ପୁରା ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ଲାଗୁଛି। ଆଉ ପୁରୀର ଏଇଟା ରଥଯାତ୍ରା ମନ୍ଦିରର ସାମ୍ନା, ମାନେ ଫ୍ରଣ୍ଟ ସାଇଡ଼୍। ଆପଣ ଦେଖିପାରୁଥିବେ କେତେ ଢଙ୍ଗ ବେରଙ୍ଗର ମାନେ ନୃତ୍ୟ କରାଯାଉଛି ଆଉ କେତେ ସୁନ୍ଦର ଭାବରେ ମାନେ ଖୋଳ ଆଉ ଝାଞ୍ଜ ବଜାଯାଉଛି ଆଉ ତା ସହିତ ନାଚ ବି। ଆଉ ମୁଁ ଆଉ ବା କ'ଣ କହିବି ଜଗନ୍ନାଥଙ୍କ ବିଷୟରେ, ତ ଆପଣମାନେ ସବୁକିଛି ଜାଣିଛନ୍ତି। ତ ଫିର୍ ବି ତାଙ୍କୁ ସମସ୍ତେ ଜାଣିଲେ ବି ତାଙ୍କ ନାଁଟା ପାଟିରେ ଆସିଲେ ଯେଉଁ ମନରେ ଖୁସି ଆଉ ମୁହଁରେ ହସ ଆସିଯାଏ, ସେଇଟା ଯାହାକି ମାନେ ଅନଲିମିଟେଡ଼, ଯେମିତିକି ମାନେ କହିଲେ ବି ସରିବ, ମାନେ ଅନ୍ତ ନାହିଁ ଯାହାର। ତ ଆପଣମାନେ ଦେଖିପାରୁଥିବେ ଭକ୍ତମାନେ ଆଜିଠାରୁ କୋଉଭଳି ରେଟ୍ରେ ଭାବ ବିହ୍ୱଳ ହେଇକି ନୃତ୍ୟ ଆଉ ଝାଞ୍ଜ ଖୋଳ ଆଉ ଆପଣମାନେ ଦେଖିପାରୁଥିବେ। ତ ଆଉ ଭକ୍ତଙ୍କର ବି ଭିଡ଼ ଲାଗିଛି କୋଉଭଳି ରେଟ୍ରେ ଆପଣମାନେ ବଡ଼ଦାଣ୍ଡରେ ଦେଖିଲେ। କାଲି ତ ସୀମା ହିଁ ନାହିଁ, ବଡ଼ଦାଣ୍ଡରେ ଏତେ ଭକ୍ତମାନଙ୍କର ଗହଳି ଲାଗିବ ଆଉ ଏତେ ଲୋକଙ୍କର ମାନେ ଭକ୍ତଙ୍କର ମାନେ। ଏବେ ସନ୍ଧ୍ୟା ହେଇ ଆସିଲାଣି, ତ ଭିଜୁଆଲ୍ ଆପଣମାନଙ୍କୁ ଯେତିକି ପାରିଲି ସେତିକି ଆଜିର ଦେଖେଇଲି। ତ ଆପଣଙ୍କୁ ଆଉ କ'ଣ କହିବି, କାଲି ତ ବଡ଼ଦାଣ୍ଡରେ ପୁରା ମାନେ ଟିକେ ବି ଜାଗା ମିଳିବନି ଆଉ ଭକ୍ତମାନଙ୍କର ଏତେ ଭିଡ଼ ହେଇଯିବ। ଆଜିଠାରୁ ଭକ୍ତମାନେ କେତେ ଭାବ ବିହ୍ୱଳ ହେଇଗଲେଣି ମହାପ୍ରଭୁଙ୍କ ପାଇଁ, ଆପଣମାନେ ଜାଣିପାରୁଥିବେ। ଆଉ ମହାପ୍ରଭୁ ଏମିତି ଆମର ମହାପ୍ରଭୁ ସିଏ ମାନେ ତା ସିଂହଦ୍ୱାର ହଉ କି ତା ସ୍ୱର୍ଗଦ୍ୱାର ହଉ କି ତା ବଡ଼ଦାଣ୍ଡ ହଉ, ଏମିତି ଭକ୍ତମାନଙ୍କର ମାନେ ସବୁବେଳେ ଗହଳି ଲାଗିଥାଏ, ଯେଉଁଟାକି ମାନେ କହିହେବ ନାହିଁ। ଆଉ ତାର ସେ ଚକା ଚକା ଆଖିକି ଦେଖିଦେଲା ପରେ ମନ ଭିତରେ ଯେଉଁ ଖୁସି ମିଳିଯାଏ, ଆତ୍ମାକୁ ଯେଉଁ ଶାନ୍ତି ମିଳିଯାଏ, ଆହା ହା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ କହି ରଖିବି, ଜଗତରେ କେବେ ବି ଆପଣମାନେ ପାଇବେନି ଏମିତିକା ଠାକୁରଟିଏ। କାହିଁକିନା ଆପଣମାନେ ଯାଇକି କୁଆଡ଼େ ବୁଲି ଯାଆନ୍ତୁ, ଇଣ୍ଡିଆର କେଉଁ କୋଣକୁ ବି, କେଉଁ କଣ୍ଟ୍ରିକି ଯାଇକି ଯାଆନ୍ତୁ ବି ଆପଣ, ଇଣ୍ଡିଆର ନାହିଁ ତ କେଉଁ ଷ୍ଟେଟ୍କୁ ବି ଯାଇକି ଆପଣ ଦେଖନ୍ତୁ, ଆପଣମାନେ ସେ ଖାଲି ଟିକେ କହିଦେବେ କି ମୁଁ ଜଗନ୍ନାଥ ପୁରୀ ଧାମରୁ ଆସିଛି, ବାସ୍ ଏତିକି ଖାଲି କହିଦେବେ କି ମୁଁ ଓଡ଼ିଶାରୁ ପୁରୀ ଡିଷ୍ଟ୍ରିକ୍ଟରୁ ଆସିଛି ବୋଲି। ଆପଣମାନେ ଦେଖିବେ, ଆପଣଙ୍କୁ କେତେ ଭଲ ପାଇବା ମିଳିବ ଆଉ କେତେ ସମ୍ମାନ ମିଳିବ। ଆଉ ସେମାନେ ବି ବହୁତ ଖୁସି ହୁଅନ୍ତି ଆପଣ ଓଡ଼ିଆ ବୋଲି, ବହୁତ ଗର୍ବ ବି ସେମାନେ କରନ୍ତି। କାହିଁକିନା ଦେଖ ଭାଇ, ସମସ୍ତଙ୍କୁ ମିଳେନି, ଜଗା ପାଖରେ ସମସ୍ତଙ୍କୁ ମିଳେନି, ଜାଣିଛ ନା ନାହିଁ? ତ ବହୁତ ଲୋକ, ଫରେନର ଲୋକ ବି ଆସିକି ମାନେ ହୋଟେଲ ଫୋଟେଲ, ରେଷ୍ଟୁରାଣ୍ଟ ବୁକିଂ କରୁଛନ୍ତି କେବଳ ଏଇ ମାନେ ଏଇ ଫେଷ୍ଟିଭାଲ୍ ଦେଖିବା ପାଇଁ, ଚକାକୁ ମାନେ ଜଗାର ଚକା ଚକା ନୟନକୁ ଦେଖିବା ପାଇଁ ଆଉ ଜଗାକୁ ଟିକେ ଦେଖିବା ପାଇଁ। ଏମିତିକି ରଥଯାତ୍ରା ବୋଲି ନୁହଁ, ତାର ଏଭ୍ରି ଦିନ ମାନେ ଏଭ୍ରି ଡେ ଆଉ ବର୍ଷକୁ 12 ମାସ ଯାକ ଭକ୍ତଙ୍କର ତାର କେବେ ବି ମାନେ ଇଏ ନଥାଏ। ତ ଆପଣମାନେ ଦେଖିପାରୁଥିବେ, ଏବେ ପ୍ରଭୁଙ୍କର ରଥ ପୁରା ମାନେ ସବୁ ପ୍ରିପାରେସନ୍ କରି ଜାଗାକୁ ଜାଗା ରଖାଯାଉଛି। କାଲି ମହାପ୍ରଭୁ ଆସିକି ରଥରେ ବିଜେ ହେବେ। ତ ଆଜିଠାରୁ ସବୁକିଛି ମାନେ ପ୍ରିପାରେସନ୍ ଚାଲିଛି। କାଲି କିଛି ବି ଯେମିତି ତ୍ରୁଟି ନ ରହିବ, କାଲି କିଛି ଯେମିତି କି ବାକି ନ ରହିବ, ପ୍ରଭୁ ଆସିକି ଯେମିତି ରଥରେ ବିଜେ ହେବେ ଆଉ ବହୁତ ସୁନ୍ଦର ଭାବରେ ରଥଯାତ୍ରା ତାଙ୍କର କରାଯିବ। ସବୁକିଛି ଯୋଗାଯୋଗ ଚାଲିଛି। ଆଉ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବରେ ନୃତ୍ୟ, ମାନେ ଟିକେ ବି ମାନେ ଷ୍ଟପ୍ ନାହିଁ। ଆପଣମାନେ ଦେଖିପାରୁଥିବେ, ଟିକେ ବି ମାନେ ବନ୍ଦ ନାହିଁ। ଏତେ ଢଙ୍ଗ ବେଢଙ୍ଗର ମାନେ ବେରଙ୍ଗର ନୃତ୍ୟ କରାଯାଉଛି ଆଉ ତାଳ ସହିତ ଝାଞ୍ଜ, ମାନେ ଏତେ ସୁନ୍ଦର ଭାବରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ କହି ରଖିବି, ଆପଣମାନଙ୍କୁ ସ୍ୱାଗତ ରହିଲା। ତ ଆପଣମାନେ ଆସନ୍ତୁ ଆମର ପୁରୀ ରଥଯାତ୍ରାକୁ ଆଉ ଆପଣମାନେ ଦେଖନ୍ତୁ ଆଉ ଜଗାର ରଥକୁ ବି ରଥର ଦଉଡ଼ି ଟିକେ ଭିଡ଼ନ୍ତୁ। ଆଉ ୱିଥ୍ ବହୁତ ସୁନ୍ଦର ଭାବରେ ମୁଁ କହି ରଖିବି, ଜଗାର ରଥରେ ବସିଥିବା ସୁନ୍ଦର ଚେହେରା ଆଉ ସୁନ୍ଦର ଭାବରେ ସଜାସଜି ହେଇଥିବା ରଥ ଆପଣ ଏମିତି ଭାଗ୍ୟରେ ଥିଲେ ମିଳେ ଯେଉଁମାନଙ୍କୁ, ମାନେ ସମସ୍ତଙ୍କୁ ମିଳେନି କହିବାକୁ ଗଲେ, ସମସ୍ତେ ବି ଦେଖିପାରନ୍ତିନି, ବହୁତ ଲୋକ ମାନେ ଆଶାରେ ରହିଯାଏ। ତ ଆପଣ ସମସ୍ତେ ଆସନ୍ତୁ, ଦେଖନ୍ତୁ ଏତେ ସୁନ୍ଦର ଭାବରେ ରଥରେ ପ୍ରଭୁ ମହାପ୍ରଭୁ ବଡ଼ଦାଣ୍ଡରେ ତାଙ୍କ ରଥ ଗଡ଼ିବ ଆଉ ବଳଭଦ୍ର, ସୁଭଦ୍ରା, ପ୍ରଭୁ ଜଗନ୍ନାଥ ତିନି ରଥ ଗଡ଼ିବ, ତ କେତେ ସୁନ୍ଦର ଲାଗିବ। ଆପଣମାନେ ବି ଆସନ୍ତୁ, ରଥକୁ ଭିଡ଼ନ୍ତୁ। ଆଉ କେତେ ସୁନ୍ଦର ଭାବରେ ସଜାସଜି ହେଇଛି। ଆଉ ଏମିତି ଭାଗ୍ୟରେ ଥିଲେ ମିଳେ ପ୍ରଭୁଙ୍କର ଦର୍ଶନ। ତ ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank.